ଓଡ଼ିଶାରେ 6 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ଝଡ଼ ବାତ୍ୟାର ସତର୍କତା ଜାରି। ଭୁବନେଶ୍ୱର ପାଣିପାଗ ବିଭାଗ ଅନୁସାରେ ଓଡ଼ିଶାରେ 20ରୁ 26 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଜାରି ରହିବା ସହିତ ଏହି ସମୟରେ କିଛି ଜିଲ୍ଲାରେ ଝଡ଼ ବାତ୍ୟା ହେବାର ସମ୍ଭାବନା ରହିଛି। ଏହା ସହ କୁଆପଥର ଓ ଜୋର ବାତ୍ୟା ପବନ ବହିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହିତ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ସତର୍କ ସୂଚନା ଜାରି କରିଛନ୍ତି। ସେହିପରି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳରେ 40ରୁ 50 କିଲୋମିଟର ବେଗ ବହିବା ସହିତ ୟେଲୋ ଆଲର୍ଟ ଜାରି କରିଛନ୍ତି ଏହି ଜିଲ୍ଲାକୁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏପ୍ରିଲ 24 ପଞ୍ଚାୟତରାଜ ଦିବସରେ ଏକାଥରେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା 1,70,000 ମହିଳାଙ୍କୁ ଆକାଉଣ୍ଟକୁ ଯିବ ଏହି ଟଙ୍କା। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 24ରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି, ଅର୍ଥାତ୍ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ମାର୍ଚ୍ଚ 31 ସୁଦ୍ଧା କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକାଥରେ ଦୁଇଟି କିସ୍ତି ଦେବେ ବୋଲି ସରକାର କହିଛନ୍ତି। ଏଥିପ୍ରତି 24 ତାରିଖରେ ପଞ୍ଚାୟତରାଜ ଦିବସରେ ପୁରୀରେ ଏକ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରିଥିବା 1,70,000 ମହିଳା ଏକାଥରେ ଦୁଇଟି କିସ୍ତି ଏଥିରେ ପାଇପାରିବେ। ଏଥିସହ ଷଷ୍ଠ ପର୍ଯ୍ୟାୟର ସୁଭଦ୍ରା ଟଙ୍କାର ବଣ୍ଟନ ସରକାର କରିବେ। ପୁରୀରେ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ। ପୂର୍ବରୁ 98 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କାର ଦ୍ୱିତୀୟ କିସ୍ତି ପାଇଥିବା ବେଳେ ପରେ ଏହାର ଆବେଦନ ଅବଧିକୁ 31 ଯାକେ ଘୁଞ୍ଚାଇ ଦିଆଯାଇଥିଲା। ମାର୍ଚ୍ଚ 31 ସୁଦ୍ଧା 1,70,000 ମହିଳା ଆବେଦନ କରିଥିବା ବେଳେ ସେହି 1,70,000 ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖା ପ୍ରଦାନ କରାଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତିବର୍ଷ ବଦଳିବେ ସରକାରୀ ଚାକିରିଆ, ଗୋଟିଏ ସ୍ଥାନରେ ରହିପାରିବେନି 3 ବର୍ଷରୁ ଅଧିକ। ସରକାରୀ କର୍ମଚାରୀଙ୍କ ପାଇଁ ସାଧାରଣ ପ୍ରଶାସନିକ ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ବିଶେଷ କରି ସରକାରୀ କର୍ମଚାରୀ ବଦଳି କ୍ଷେତ୍ରରେ ନୂତନ ନିୟମ ଲାଗୁ ହୋଇଛି। ନିୟମ ଅନୁଯାୟୀ ପ୍ରତି ଏପ୍ରିଲ 15ରୁ ଜୁନ 15 ମଧ୍ୟରେ ସରକାରୀ ଚାକିରି ଅଦଳ ବଦଳ କରିବାକୁ କୁହାଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଭଳି କିଛି ବିଭାଗ ପାଇଁ ଏପରି ନୀତି ନିୟମ କରାଯାଇଛି। ଏଥିସହିତ ଗୋଟିଏ ସ୍ଥାନରେ କୌଣସି ସରକାରୀ କର୍ମଚାରୀ 3ରୁ ଅଧିକ ବର୍ଷ ରହିପାରିବେ ନାହିଁ। ସେମାନଙ୍କୁ ପ୍ରତିବର୍ଷ ବଦଳି କରାଯିବ ଏବଂ ଗୋଟିଏ ଜିଲ୍ଲାରେ ମଧ୍ୟ 6 ବର୍ଷରୁ ଅଧିକ ରହିପାରିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟର 10 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଓଡ଼ିଶାରେ ପୁଣି ଥରେ ବଢ଼ିଛି ତାତି। ଝାରସୁଗୁଡ଼ା ସର୍ବାଧିକ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀର, ବୌଦ୍ଧ, ଟିଟିଲାଗଡ଼ 41 ଡିଗ୍ରୀ, ସମ୍ବଲପୁର, ହୀରାକୁଦ, ତାଳଚେର, ଭବାନୀପାଟଣା, ସୋନପୁର, ନୂଆପଡ଼ାର ତାପମାତ୍ରା 40 ଡିଗ୍ରୀରୁ ବର୍ଦ୍ଧିତ ରହିଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜେଡି ସଭାପତି ଭାବରେ ନିର୍ବାଚିତ ହେଲେ। ସେ ଏକମାତ୍ର ପ୍ରାର୍ଥୀ ଥିବାରୁ ନିର୍ବିରୋଧରେ ନିର୍ବାଚିତ ହୋଇଛନ୍ତି। ଶଙ୍ଖ ଭବନରେ ଉତ୍ସବମୁଖର ପରିବେଶ ମଧ୍ୟରେ ଘୋଷଣା କରାଯାଇଛି। ନବୀନ ତାଙ୍କର ଭାଷଣରେ ବିଜେଡି ସାଂସଦିକ ଶକ୍ତି ଓ ଓଡ଼ିଶା ବିକାଶ, ଓଡ଼ିଶା ସ୍ୱାଭିମାନ ବିଷୟରେ କଥା ହୋଇଥିଲେ, କିନ୍ତୁ କେନ୍ଦ୍ର ବିଷୟରେ କିଛି କହିନଥିଲେ। ସାମାଜିକ ଗଣମାଧ୍ୟମରେ ଅପପ୍ରଚାର ବିରୋଧରେ କଠୋର ଢଙ୍ଗରେ ମୁକାବିଲା କରିବା ପାଇଁ ଅନୁଶୋଚନା ରହିବାକୁ କହିଛନ୍ତି। ଏଥିସହିତ ଟେକ୍ନୋଲୋଜି ବ୍ୟବହାର କରି ସତ୍ୟ ବାର୍ତ୍ତା ପହଞ୍ଚାଇବାକୁ ଆହ୍ୱାନ ମଧ୍ୟ କରିଛନ୍ତି। ତେବେ ରାଜ୍ୟ କାର୍ଯ୍ୟକାରିଣୀ କମିଟି ଓ ପରିଷଦର ସଦସ୍ୟ ନାମ ଘୋଷଣା ହୋଇନଥିବାରୁ ଦଳରେ ବିଭିନ୍ନ ଅସନ୍ତୋଷ ମଧ୍ୟ ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯଦି ଆପଣଙ୍କୁ ଏହି ସଂକ୍ଷିପ୍ତ ଖବରଟି ଭଲ ଲାଗିଛି, ତେବେ ଆପଣ ଲାଇକ୍, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।